ସୁନୀଲ କୁମାର ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜଗତସିଂହପୁର।
ଆଜି ଆନ୍ତର୍ଜାତିକ ହ୍ୱିଲ୍ ଚେୟାର ଦିବସ ହେଉଛି, କ'ଣ ରହିଛି ପିଲାମାନଙ୍କ?
ଆଜି ମାର୍ଚ୍ଚ 1 ତାରିଖ ପ୍ରତିବର୍ଷ ଆନ୍ତର୍ଜାତିକ ହ୍ୱିଲ୍ ଚେୟାର ଦିବସ ବା ଚୌକି ଲଗା ଦିବସ ଯେଉଁ କୁହାଯାଏ, ଆମେ ଆରମ୍ଭ କରୁଛୁ ଆଜି। ପ୍ରତ୍ୟେକ ଜିଲ୍ଲା ଆମର ଆଜି ଜିଲ୍ଲା ସବୁ ଜିଲ୍ଲାରେ ପାଳନ କରାହେଉଛି। ସେ ପରିପ୍ରେକ୍ଷୀରେ ଆମେ ବି ଏଠି ପାଳନ କରୁଛୁ। ପ୍ରଥମରେ ଆମେ ଆରମ୍ଭ କରୁଛୁ ଯେଉଁ ହ୍ୱିଲ୍ ଚେୟାରରେ ଆମେ ଗୋଟେ ରାଲି ଆରମ୍ଭ କରିଥିଲୁ। ବର୍ତ୍ତମାନ ସବୁ ଭିନ୍ନ ଯେଉଁ ଛୁଆମାନେ ଅଛନ୍ତି, ସିପି ଛୁଆ ବା ଅନ୍ୟ ଯେଉଁ ଲୋକଙ୍କ ଡିଜାବିଲିଟି ରହିଲେ, ସେମାନଙ୍କୁ ନେଇକି ଆମେ ଏକ ରାଲି ଆରମ୍ଭ କରୁଛୁ। ତା ପରବର୍ତ୍ତୀ ସମୟରେ ଆମେ ଗୋଟେ ଆୱାରନେସ୍ ମିଟିଂ କରିବୁ, ଯେଉଁଥିରେ କି ଲୋକଙ୍କୁ ଆମେ ଅବଗତ କରାଇବୁ ଯେ ଆକ୍ଚୁଆଲି ଡିଜାବିଲିଟି ଯାହା ରହୁଛି ସେ କୌଣସି ବାଧକ ନୁହେଁ। ଜଣେ ଚାହିଁଲେ ନିଜର ଡିଜାବିଲିଟିକୁ ବି ମାନେ ପ୍ରତିହତ କରିକି ସେ ଆଗକୁ ବଢ଼ିପାରିବ। ଆମର ସେଭଳିଆ ବହୁତ ଅଛନ୍ତି। ଆମ ଜଗତସିଂହପୁରରେ ପ୍ରଫୁଲ୍ଲ ଖଣ୍ଡାୟତରେ, ଯିଏକି ଫେନ୍ସିଂରେ ନିଜ ନାମ କରିଛନ୍ତି। ଶ୍ରୁତି ମହାପାତ୍ର, ଡକ୍ଟର ଶ୍ରୁତି ମହାପାତ୍ର, ସେ ଜଣେ ରିନାଉଣ୍ଡ ନାରୀ ଶକ୍ତି ଆୱାର୍ଡ଼ ପାଇଛନ୍ତି। ସେ ଡିଜାବିଲିଟି ୱେଲଫେୟାର ପାଇଁ ବହୁତ କିଛି କରିଛନ୍ତି ଏବଂ ଯେଉଁ ଆପଣଙ୍କର ହେଲା 2016 ଯେଉଁ RPWD act ଉପରେ ସବୁ ବହୁତ କାର୍ଯ୍ୟ କରିଛନ୍ତି। ତେଣୁ ଡିଜାବିଲିଟି କୌଣସି ପ୍ରକାର ବାଧକ ନୁହେଁ, ଚାହିଁଲେ ଜଣେ ଆଗକୁ ବଢ଼ିପାରିବ, ନିଜର ମନଶକ୍ତି ଦରକାର। ସେଇ ଭାବରେ ଆମେ ଆୱାରନେସ୍ କରିବୁ ଲୋକଙ୍କୁ। ତତ୍ପରେ ପରେ ଆମେ ଛୁଆଙ୍କ ପାଇଁ କିଛି କଲଚରାଲ ପ୍ରୋଗ୍ରାମ ରଖିଛୁ ଏବଂ ଏଇଭଳି ଆମେ ପାଳନ କରାଯାଉଛି।
ଅଜୟ କୁମାର ଖୁଣ୍ଟିଆ, ଆଶ୍ରାର ସେକ୍ରେଟାରୀ ଅଛି, ସମ୍ପାଦକ। ଆଜି ମାର୍ଚ୍ଚ 1କୁ ଆନ୍ତର୍ଜାତିକ ହ୍ୱିଲ୍ ଚେୟାର ଦିବସ ଭିତରେ ପାଳନ କରାଯାଉଛି। ଆମେ ଏଇ ଦିବସଟିକୁ ଆଜି ଏଠି ପାଳନ କରୁଛୁ। ଏଇ ହ୍ୱିଲ୍ ଚେୟାର ଦିବସର ମୁଖ୍ୟ ହେଲା ଯେ ହ୍ୱିଲ୍ ଚେୟାର କେମିତି ବ୍ୟବହାର କରାଯିବ, ତା'ର ସଦୁପଯୋଗ ପାଇଁ ତା'ର ଆୱାରନେସ୍ କରାଯାଉଛି। ଆଉ ଆମେ ଗୋଟେ ରାଲି କରିଥିଲୁ, ଆଉ ପିଲାମାନଙ୍କ ପାଇଁ ଆମେ ଏଣ୍ଟରଟେନ୍ କରିବା ପାଇଁ ଗୀତ ନାଚ ରଖିଛୁ। ଏତିକି।
ଦେଖନ୍ତୁ, ଏଇଟା ଗୋଟେ ଆନ୍ତର୍ଜାତିକ ହ୍ୱିଲ୍ ଚେୟାର ଦିବସ, ଯେଉଁଟାକି ଜଗତସିଂହପୁରରେ ବୋଧେ ହୁଏ ପ୍ରଥମ ଥର ପାଇଁ ଏଇଟା ପାଳନ କରାଯାଉଛି। ତ ସେଥିରେ ମୁଁ ଆଜି ଅତିଥି ରୂପେ ନିଜକୁ ବହୁତ ଗର୍ବାନ୍ୱିତ ମନେ କରୁଛି। ତ ହ୍ୱିଲ୍ ଚେୟାର ମୁଁ ଯେମିତି ସମସ୍ତେ ଜାଣିଛନ୍ତି କି ଜଗତସିଂହପୁର ଜିଲ୍ଲାର ପ୍ରଥମ ମୁଁ ହ୍ୱିଲ୍ ଚେୟାରରେ ଗୋଲ୍ଡ ମେଡ଼ାଲିଷ୍ଟ ନ୍ୟାସନାଲ୍ ଲେବୁଲରେ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବ୍ରୋଞ୍ଜ ମେଡ଼ାଲିଷ୍ଟ, ଆଉ ମୁଁ ଏସିଆନ୍ ଗେମ୍ ବି ଖେଳି ସାରିଲିଣି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି କି ପ୍ରଥମେ ଆମେ ଯେତେବେଳେ ହ୍ୱିଲ୍ ଚେୟାରକୁ ଆସୁଛେ କି ହ୍ୱିଲ୍ ଚେୟାରରେ ଆମେ ରହୁଛେ, ତ ଆମେ ନିଜକୁ ଦୁର୍ବଳ ଭାବିବାନି। ଆମେ ପ୍ରଥମେ ଆମ ଜୀବନର ଗୋଟେ ଲକ୍ଷ୍ୟକୁ ଆଗ ସ୍ଥିର କରିବା କି ଆମକୁ ଏହା କରିବାର ଅଛି। ତାପରେ ଆମେ ସେଟାକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଆଉ ନିଜ ମନୋବଳକୁ ଦୃଢ଼ କଲେ ଆମେ ସେ ଜାଗାରେ ପହଞ୍ଚି ପାରିବା।